ଏଇଟା ମୋର ବୋଧହୁଏ ୟୁଟ୍ୟୁବ୍ର ଲାଷ୍ଟ ଭିଡ଼ିଓ। ବହୁତ ଭାବିଚିନ୍ତିକି ଆଜିର ଭିଡ଼ିଓ କରୁଛି, ଆପଣଙ୍କୁ ଆଗକୁ ସବୁ ସେୟାର କରିବି। ସକାଳ ସମୟ ହେଇଛି, ମୁଁ 6ଟାରୁ ଉଠିଲିଣି ଆଉ ଏବେ 9:30 ହେଇଛି। ତ ମୁଁ ବ୍ରେକଫାଷ୍ଟ ବନାଉଛି ଏବେ ହବିଙ୍କ ପାଇଁ। ବ୍ରେକଫାଷ୍ଟଟା ବନିଗଲା। ମୁଁ ମୋ ପାଇଁ ପିଆଜ ପରଠା କରିବି, ମୋ ପାଇଁ ଆଉ ଆରବ ପାଇଁ କରିକି ମୁଁ ଗାଧୋଇବା ପାଇଁ ଯିବି, ତାପରେ ଫ୍ରେଶ୍ ହେଇଯିବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓ ପରେ ବୋଧହୁଏ ଆମେ ଆଉ କଥା ହେବାନି ନା କ'ଣ, ଆଉ ଆମମାନଙ୍କର ଇଣ୍ଟରାକ୍ସନ୍ ରହିବନି। ଏଠି ଆରବ ଆସିଗଲା ସେ ଖେଳିକି, ତ ଏଠି ଟିକେ ମୋ ସହିତ ଗେଲ ହେଉଛି, କ୍ୟାମେରାକୁ ଦେଖୁଛି। ଗାଧେଇକି ମୁଁ ଆସିଗଲି। ମୁଁ ନିଜର କେୟାର ନେଇପାରୁନି। ପ୍ରଥମେ ତ ମୁଁ ଫେସ୍ ୱାଶ୍ କରିନେଇଥିଲି, ତାପରେ ଟୋନର୍ ଲଗେଇଦେଲି, ତାପରେ ଏବେ ଟୋନର୍ ଟିକେ ଡ୍ରାଏ ହେଇଗଲା ପରେ ମୁଁ ଏବେ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ଆଜି ଟିକେ ମେଘୁଆ ପାଗ କରିଛି, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି, ତ ମଇଶ୍ଚରାଇଜର୍ର ଦରକାର ଅଛି। ତ ସ୍କିନ୍ କେୟାର୍ ତ ହେଇଗଲା ଛୋଟ ମୋଟ। ଏବେ ମୁଁ କାଜଲ ବି ଆପ୍ଲାଏ କରିନେଇଛି ଆଉ ମୁଁ ଯାଉଛି ଡ୍ରେସ୍ଟାକୁ ଚେଞ୍ଜ କରିକି ଆସିଯିବି। ଡ୍ରେସ୍ ଚେଞ୍ଜ ପରେ ଏବେ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ଆଉ ଆଜି ମୋ ପାଖରେ ଅଛି ମାମା ଆର୍ଥର ମଏଶ୍ଚର ମ୍ୟାଟ୍ ଲିପଷ୍ଟିକ୍, ମାନେ ମ୍ୟାଟ୍ ଫିନିଶ୍ ଦେବ କିନ୍ତୁ ମଏଶ୍ଚର ରହିବ, ମାନେ ଡ୍ରାଏ ଆପଣଙ୍କୁ ଫିଲ୍ ହେବନି। ତ ଏବେ ମୁଁ ତିନିଟା କଲର୍ ମୋ ହାତରେ ଅଛି, ଟୋଟାଲ୍ ଛଅଟା ସେଟ୍ ମୋ ପାଖରେ ଅଛି। ଆପଣଙ୍କୁ ଗୋଟେ ଗୋଟେ କରି ସ୍ୱାଚେସ୍ କରିକି ଦେଖେଇବି। ପ୍ରଥମେ ଯେଉଁଟା ମୁଁ ଆପ୍ଲାଏ କରୁଛି ସେଇଟା ହେଉଛି ଗ୍ରେପ୍ ଫ୍ରୁଟ୍ ପିଙ୍କ, ମାନେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଥିରେ ଆଭୋକାଡୋ ଅଏଲ୍ ଆଉ ଭାଇଟାମିନ୍ ଇ ଅଛି। ପୁରା ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଲିପ୍ସରେ ରହେ। ଆପଣ ଭିଡ଼ିଓ ଏଣ୍ଡରେ ମଧ୍ୟ ଏଇଟା ଦେଖିପାରିବେ। ଲଗେଇ ସାରିଲା ପରେ ଗୋଟେ ଏମିତି ସୁନ୍ଦର କଲର୍ ଆସୁଛି, ସବୁ ସ୍କିନ୍ ଟୋନ୍କୁ ଏଇଟା ମାନିବ। ଏବେ ଚାଲନ୍ତୁ ଆମେ ସ୍ୱାଚେସ୍ ଦେଖିନେବା। ତାର କଲର୍ ମୁଁ ଲେଖିଦେବି ସ୍କ୍ରିନ୍ରେ ଆଉ ହାତରେ ଗୋଟେ ଗୋଟେ କରି ଲଗେଇ ଚାଲିବି। ମାନେ ଏମିତି ସୁନ୍ଦର ସୁନ୍ଦର କଲର୍ ଅଛି ଯେଉଁଟାକି ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ବହୁତ ଭଲ ମାନିବ। ଆପଣ ଯେଉଁ ବି ଆପଣଙ୍କ ସ୍କିନ୍ର କଲର୍ ଯାହା ବି ହେଇଥାଉ, ଆପଣଙ୍କୁ ବହୁତ ଭଲସେ ମାନିବ। ନ୍ୟୁଡ୍ କଲର୍ ବି ମୋତେ ବେଳେବେଳେ ବହୁତ ଭଲ ଲାଗେ, ଯେମିତିକି ମାନେ ମାର୍କେଟ ଗଲି, ପାଖ ପାଖକୁ ଗଲି, ଘରେ ନ୍ୟୁଡ୍ କଲର୍ ମୋତେ ବେଶୀ ଭଲ ଲାଗେ। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଚାଲିଛି ଆଉ ଗୋଟେ ଷ୍ଟ୍ରୋକ୍ରେ ହିଁ କେତେ ଭଲସେ ଲାଗିଯାଉଛି ପୁରା। ମାମା ଆର୍ଥର ସବୁ ପ୍ରଡ଼କ୍ଟ ଗୁଡ଼ା ପ୍ଲାଷ୍ଟିକ୍ ପଜିଟିଭ୍। ଆଉ ଏଇଟା ଆପଣଙ୍କୁ ନାଇକା, ପର୍ପଲ୍, ମାମା ଆର୍ଥର ଆପ୍, ୱେବସାଇଟ୍, ଆମାଜନ୍, ଫ୍ଲିପକାର୍ଟରେ ଆରାମରେ ମିଳିଯିବ। ଆପଣ ନିହାତି ଚେକ୍ ଆଉଟ୍ କରିବେ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି। ଆଉ ମୋର କୋଡ଼୍ ଏଣ୍ଟର କରିବାକୁ ଭୁଲିବେନି, 2023, ସୋ that ଆପଣଙ୍କୁ ଏକ୍ସଟ୍ରା 20% ଅଫ୍ ମିଳିଯିବ। ଏବେ ମୁଁ ଆସିଯାଇଛି କିଚେନ୍କୁ ଆଉ ଏଇଟା ଲଞ୍ଚ ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୁଁ ବନାଉଛି ପ୍ରେସର୍ କୁକର୍ରେ ଚିକେନ୍। ଭାତ ହେଇଯାଇଛି, ଦୁଇ ପ୍ରକାର ଭାତ ବନାଇଛି, ଅରୁଆ ଭାତ, ଉଷୁନା ଭାତ, ତା ସହିତ ଗାଜର ହଲਵਾ ମଧ୍ୟ ବନାଉଛି। ଗାଜର ସିଜନ୍ଟା ଏଣ୍ଡ ହେଇ ଆସିଲାଣି, ତେଣୁକରି ବନେଇ ନେଉଛି, ହବିଙ୍କୁ ବହୁତ ପସନ୍ଦ। ଆଉ ଏଇଠି ମୋର ଚିକେନ୍ ରେଡ଼ି ହେଇଗଲା, ଗୋଟେ ନୂଆ ଷ୍ଟାଇଲ୍ରେ ଆଜି ବନେଇଛି। ଆଉ ଦେଖିପାରୁଥିବେ କଲର୍ ଆଉ ଗ୍ରେଭି ତା'ର କେତେ ସ୍ମୁଥ୍ ହେଇଛି। ଜଲ୍ଦି ଜଲ୍ଦି ପୁରା ହବିଙ୍କ ପାଇଁ ବାଢ଼ିଦେବି, ତାପରେ ମୁଁ ଖାଇବି। ହବି ଖାଇବେ ଅରୁଆ ଭାତ ଆଉ ତା ସହିତ ଗୋଟେ ରୁଟି ଦେଇଛି, ଲେମ୍ବୁ, ପିଆଜ ଆଉ ଚିକେନ୍। ଦେଖିପାରୁଥିବେ, ବହୁତ ହି ଲଜିଜ୍ ଲାଗୁଛି। ତାପରେ ଗାଜରର ହଲୱା ଦେଇଛି। ଗାଜର ହଲୱା ଥଣ୍ଡା କରିଦେଇଛି, ନର୍ମାଲ୍ ଟେମ୍ପରେଚର୍କୁ ଆସିଯାଇଛି, ବଟ୍ ୟାକୁ ଫ୍ରିଜ୍ରେ ରଖିନି। ତ କାମ ସାରୁ ସାରୁ ଇଭିନିଂ ହେଇଗଲା ଆଉ ମୁଁ ଫାଇନାଲି ଭିଡ଼ିଓଟା ଏଣ୍ଡ କରିବି ଆପଣଙ୍କ ସହିତ କଥା ହେଇକି। ତ ଯେମିତିକି ଟାଇଟଲ୍ରେ, ଷ୍ଟାର୍ଟିଂରେ ବି ଭିଡ଼ିଓରେ କହିଲି ଆଉ ଯେମିତି ଟାଇଟଲ୍ରେ ବି ଲେଖା ହେଇଛି କି ଡିସିସନ୍ ନେବା ପାଇଁ କଷ୍ଟ ହେଉଛି, ଏଇଟା ବୋଧହୁଏ ମୋର ଲାଷ୍ଟ ଭିଡ଼ିଓ ହେଇପାରେ କହିକି। ଲିପଷ୍ଟିକ୍ ଦେଖନ୍ତୁ, ମୁଁ ଲଞ୍ଚ କରିଛି, ବାସ୍ ଟିକେ ଟଚଅପ୍ କଲି ଆଉ ପୁରା ଯେମିତିକି ସେମିତି ଅଛି। ମୁଁ ଟାୟାର୍ଡ଼ ଦେଖାଯାଉଛି ମୁଁ ଜାଣିଛି, କାହିଁକିନା ସକାଳୁ 6ଟାରୁ ମୁଁ ଉଠେ ଆଉ ଶୁଖିଯାଇଛି, ଶୁଖି ବି ଯାଉଛି, ଅଧିକ ପତଳା ହେଇଗଲି ସେ ଡ୍ରିଙ୍କ ପିଇଲା ପରେ। ଆସ, ମୁଁ ଏଠି ଏକା ନୁହେଁ, ଏକା ନାହିଁ, ମୋ ବାବା ବି ମୋ ସହିତ ଅଛି, ମୋ ଆର ବାବା। ବାବା, କଥା ଆମ ହେଲା। ଆଚ୍ଛା, ଆପଣମାନେ ଲାଷ୍ଟ ଭିଡ଼ିଓରେ କହିଥିଲେ କି ଆରବ ବାବାଙ୍କ ସହିତ କଥା କରିବା ପାଇଁ, ତ ଆରବ ବାବା କଥା ହେବେ ଏବେ। ମୁଁ ଟିକେ କ୍ୟାମେରାକୁ ତଳକୁ। ପାପା କହିଦିଅ।
ପାପା।
ମମ୍ମା।
ମାମା।
ହଁ, ଆଉ ମମ୍ମି କୁହ, ମମ୍ମି।
ମିମି।
ମିମି। ଆଉ ମା କେ ଡାକ।
ମା।
ଚାଚୁ କହ।
ମା।
ମା, ଚାଚୁ ନା ଆସେ ଆମକୁ। ଆଉ ବେଟୁ, ମୁଁ ଯଦି କ୍ୟାମେରାରେ କଥା ହେବି, ସେ ମଧ୍ୟ ଇଣ୍ଟରପ୍ଟ କରିବ, କାହିଁକିନା ତାକୁ ଆଜିକାଲି ଏବେ 2-3 ମାସ ହେଇଗଲାଣି, ତାକୁ ବହୁତ ଇନସିକ୍ୟୁରିଟି ହେଉଛି। ଯଦି ମୁଁ ତା ଛଡ଼ା କାହା ସହିତ ବି କଥା ହେଉଛି ତ ସେ ମୋତେ କାହା ସହିତ ସେୟାର କରିବା ପାଇଁ ଚାହୁଁନି। ତ ହଁ ବେଟା, ହଁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ ସନ୍ ବେଟା, ଜୟ ଜଗନ୍ନାଥ କହିଦିଅ। ତ ମୁଁ ଏଇଟା କହୁଥିଲି କି ସକାଳୁ ଯେମିତିକି ଏ ଭିଡ଼ିଓରେ କହିଛି, ମୁଁ ସକାଳୁ 7ଟା 6:30ରେ ଆଜିକାଲି ଆରବ ଉଠି ଯାଉଛି, ସେତିକି ଟାଇମ୍ରୁ ନେଇକି ପୁରା ମୁଁ ରାତି 11ଟା, 11:30, କେଉଁଦିନ 11:45, 12 ବି ବାଜିଯାଉଛି କେଉଁ ଦିନ। ମାନେ ମୋର ତ 18 ଘଣ୍ଟା ପ୍ଲସ୍ ମୋର କାମ ହେଉଛି, ଛୁଆ ପଛରେ ଲାଗିଥାନ୍ତ, ତାପରେ ପୁଣି ଘର କାମ କରେ। ଯଦି ମୁଁ ଛୁଆକୁ ପୁରା 100, ଓ ବାବା, thank you.
ତ ଯଦି ମୁଁ ଆରବକୁ ଦେଉଛି ପୁରା 18 ଘଣ୍ଟା ପାଖାପାଖି, ମୋତେ ସମସ୍ତେ କୁହନ୍ତି କି ଯେତେବେଳେ ଆରବ ଶୋଇପଡ଼ୁଛି, ଆପଣ ମଧ୍ୟ ଶୋଇପଡ଼ନ୍ତୁ। ମୁଁ ସେଇ ଟାଇମ୍ରେ କାମ କରି, କାମ ମୋର ବହୁତ ଥାଏ। ମୁଁ ଯଦି ଆରବ ଶୋଇଲା ଟାଇମ୍ରେ, ପ୍ରଥମ କଥା ତ ମୋତେ ସେଇ ଟାଇମ୍ରେ ନିଦ ହୁଏନି। ଆଉ ଯଦି ମୁଁ ଶୋଇ ବି ପଡ଼େ 10ରୁ 15 ମିନିଟ୍, ମୋର ବହୁତ ସାରା କାମ ରହେ, ଯେମିତି କପଡ଼ା ସବୁ ଫୋଲ୍ଡ କରିବାର ଥାଏ, କପଡ଼ା କେଉଁଟା ହାତରେ କାଚିବାର ଥାଏ। ମାନେ ମସିନ୍ରେ ମୁଁ ସବୁ ଜିନିଷ, ତା'ର ଟି ସାର୍ଟ ଗୁଡ଼ା, କେଉଁ କେଉଁ ଜିନିଷ ହ୍ୱାଇଟ୍ ଯେଉଁଟା କଲର୍ ଯେଉଁଟା ଲାଗି ଯାଇପାରିବାର ଚାନ୍ସେସ୍ ଥାଏ, ତାକୁ ହାତରେ ଧୁଏ। ବହୁତ ସାରା ଜିନିଷ ଅଛି ଯେଉଁଟାକି ମାନେ ବେବି ସ୍କିନ୍ କେୟାରରେ ମସିନ୍ରେ ନ ଦେଇକି ମୁଁ ହାତରେ ଧୁଏ। ବହୁତ କାମ ଥାଏ। ତାପରେ କପଡ଼ା ବହୁତ ସାରା ଆଇରନ୍ କରିବାର ଥାଏ। ତ ମୁଁ ଶୋଇପାରେନି, ମୁଁ ସବୁ କାମ କରେ। କେଉଁ ପରିବା କାଟିବାର ହେଲା, କ'ଣ ହେଲା, ସେଇ ଟାଇମ୍ରେ ସେଇଟା କରିଦିଏ। ଆଉ ତ ସେଥିପାଇଁ ମୋତେ ସମୟ ମିଳେନି। ଆଉ ଦେଖୁ ସେ କେତେ ଜଲ୍ଦି କେତେ ବଡ଼ ବି ହେଇଗଲାଣି। ଦେଖୁ ଦେଖୁ ଦେଢ଼ ବର୍ଷ ହେଇଗଲାଣି। ତ ମୋତେ ଲାଗୁଛି କି ମାନେ ସମୟ ବହୁତ ଜଲ୍ଦି ଜଲ୍ଦି ପଳାଉଛି, ସେ ବଡ଼ ବି ହେଇଯାଉଛି। ତ ଏଇ ଟାଇମ୍ଟା ମୁଁ ମିସ୍ କରିବା ପାଇଁ ଚାହୁଁନି, କାହିଁକିନା ଏବେ ମୋତେ ବହୁତ ମନେ ପଡ଼େ, ବାବା ନାଇଁ କର, ଏବେ ମୋତେ ବହୁତ ମନେ ପଡ଼େ କି ସେ ଛୋଟ ଛୋଟ ହେଇଥିଲା, 3 ମାସର ହେଇଥିଲା, 4 ମାସର ହେଇଥିଲା, ଖଟରେ ଶୋଇଥିଲା, ବସି ପାରୁନଥିଲା। ମାନେ ମୋତେ ଲାଗୁଛି ସେଗୁଡ଼ା ମିସ୍ ହେଇଯାଇଛି ପୁରୀ। ମାନେ ମୁଁ ଆଉ ଥରେ ସେଇଟା ଫିଲ୍ କରିବା ପାଇଁ ଚାହୁଁଛି। କିନ୍ତୁ ସେଇଟା ମୁଁ ଭଲସେ ଏନ୍ଜୟ କରିଛି। ମୁଁ ବହୁତ ସାରା ଭିଡ଼ିଓ ବି କରିଛି, ବହୁତ ସାରା ମେମୋରି ବି ଅଛି। ମୁଁ ଏମିତି ନାହିଁ କି କୋଉଟା ମିସ୍ ହେଇଯାଇଛି, କିନ୍ତୁ ମୋତେ ଲାଗୁଛି କି ବହୁତ ଜଲ୍ଦି ଆରବ ବଡ଼ ହେଇଗଲା ଆଉ ମିସ୍ ହେଇଯାଇଛି। ଆଉ ଥରେ ଏକ୍ସପିରିଏନ୍ସ କରିବା ପାଇଁ ଇଚ୍ଛା ହୁଏ। ତ ଏବେ ଭାବୁଛି କି ଯଦି ଏଇ ଟୋଡଲର ଟାଇମ୍ଟା, ତାର ଏଇ ଟୋଡଲର ଷ୍ଟେଜ୍ ଯଦି ମିସ୍ ହେଇଯିବ, ଆଉ ସେ ତ କେବେ ଆସିବନି। ତ ତାକୁ ପୁରା 18 ଘଣ୍ଟା ପ୍ଲସ୍ ଟାଇମ୍ ଦେଉଛି। ଆଉ ଓ ବେଟା, କେନୁ ପଡ଼ିଗଲା ଏଇଠି। ତ ତାକୁ ଟାଇମ୍ ଦେଉଛି। ଆଉ ଯଦି ମୁଁ ୟୁଟ୍ୟୁବକୁ ଟାଇମ୍ ଦେବି, ପୁଣି ସେଠି ହବି ବି ନେଗ୍ଲେକ୍ଟ ହେଇଯିବ। ମୁଁ ଏମିତି ଲାଗୁଛି କି ତାର ଏଇ ଟୋଡଲର ଟାଇମ୍ ଯଦି ମିସ୍ ହେଇଯିବ, ଆଉ ଆସିବନି। ଆଉ ତାକୁ ଯଦି ତାର 5ଟା ମିଲ୍ ଥାଏ, ତାର ମସାଜ 2ଟା ଟାଇମ୍ ଥାଏ, ତାକୁ ବୁଲେଇବାକୁ ବାହାରକୁ ଟିକେ ନିଏ ଇଭିନିଂରେ, ଦିନବେଳା ବି ଟିକେ ବୁଲେଇବାକୁ ନିଏ 11ଟା ବଜେ ପାଖାପାଖି। ତ ସେଇଟା ଯଦି ସ୍କିପ୍ କରିକି ମୁଁ ଅଲଗା କାମ କରେ, ତାହେଲେ ସେ ଜାଗାରେ ସେ ଟିକେ ଚିଡ଼ଚିଡ଼ା ହେଇଯାଏ, ତାର ରୁଟିନ୍ ଡିଷ୍ଟର୍ବ ହେଇଗଲେ। ଆଉ ସେତିକି କରିକି ବି ଯଦି କେତେ କେତେବେଳେ ହବି ବି ନେଗ୍ଲେକ୍ଟ ହେଇଯାଆନ୍ତି। ତାଙ୍କ ମନ ପସନ୍ଦର ବହୁତ ସାରା ବ୍ଲଗ୍ରେ ସେୟାର କରିଛି କି ସବୁବେଳେ ସ୍ପେଶାଲ୍ ଖାଇବା ହିଁ ପସନ୍ଦ କରନ୍ତି। ବହୁତ ଏମିତି ଗୋଟେ ୱିକ୍ରେ ଗୋଟେ ଦିନ ହେବ କି ଯେଉଁଦିନ ସେ ସାଧା ସିଧା ଖାଇବା ପସନ୍ଦ କରନ୍ତି। ତ କେଉଁଠି ନା କେଉଁଠି ସେ ନେଗ୍ଲେକ୍ଟ ହେଇଯାଉଛନ୍ତି, କେଉଁଦିନ କେଉଁଠି ନା କେଉଁଠି ଯଦି ତାଙ୍କୁ ପୁରା 100% ଦେଉଛି, ଆରବ ନେଗ୍ଲେକ୍ଟ ହେଇଯାଉଛି। ତ ମୁଁ ନା ଭଲସେ ବାଲାନ୍ସ କରିପାରୁନି, ଭଲସେ ମ୍ୟାନେଜ୍ କରିପାରୁନି। ମୋତେ ମାନେ ମୁଁ ଜମା କ୍ୟାମେରାରେ ଇମୋସନାଲ୍ ହେବା ପାଇଁ ଚାହୁଁନି, କିନ୍ତୁ ମୁଁ ଆକ୍ଚୁଆଲି ୟୁଟ୍ୟୁବଟା ବନ୍ଦ କରିଦେଲେ ହିଁ ମୋର ଭଲ ହେବ। କାହିଁକିନା ଦେଖନ୍ତୁ, ଆପଣ ଦେଖିଥିବେ କି ଲାଷ୍ଟ 2 ମନ୍ଥ ବ୍ୟାକ୍ ହିଁ ଗୋଟେ ଭିଡ଼ିଓ ଦେଇଥିଲି, ଆଉ ଭିଡ଼ିଓ ଦେଇପାରିଲିନି। ମଝିରେ ମୋତେ ଜ୍ୱର ହେଲା, ଆରବର ଭ୍ୟାକ୍ସିନ୍ ଥିଲା। ଏବେ ଜଷ୍ଟ ଏଇ ଫେବୃଆରୀରେ ଆରବର ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ବହୁତ ଏମିତି ଦେହ ମୋର ବାରମ୍ବାର ଖରାପ ହେଇଯାଉଥାଏ, ମଝିରେ ମଝିରେ ଅଚାନକ ଜ୍ୱର ହେଇଯାଉଥାଏ। ତ ମୁଁ ଭିଡ଼ିଓ ଦେଇପାରିଲିନି ଲାଷ୍ଟ ମନ୍ଥ। ଆଉ ଦୁଇ ଦୁଇ ମାସ ଗ୍ୟାପ୍ରେ ମୋ ପାଖରେ ଏତିକି ବି ସମୟ ନାହିଁ କି ମୁଁ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଦେବି। ଆପଣ ଦେଖିଥିବେ କି ମୁଁ ନ୍ୟୁ ଇୟର୍ ମଧ୍ୟ ୱିଶ୍ କରିପାରୁନି, କିଛି ବି କରିପାରୁନି। ଇନଷ୍ଟାଗ୍ରାମ ବି ଖାଲି ପଡ଼ିଛି। ହଁ ବେଟା, ବାବା, ଆପ କହିଦିଅ ତ, ଆପ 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 କହିଦିଅ। ଏ ଦେଖ ଦିଦି ମାନେ, ଏ ଦେଖ, ଏ ଦେଖ, ଦିଦି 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 କହିଦିଅ। ଆଚ୍ଛା, ଦିଦି କହିଦିଅ, ଦିଦି, ହଁ ଦିଦି, ହଁ ଦିଦି। ତ ଏତେ ଗ୍ୟାପ୍ ତ ଭଲ ଲାଗିବନି। ଆଉ ମୁଁ ତ ଆଉ କୋଲାବୋରେସନ୍ ବି କରିନି। ଏଇଟା ଗୋଟେ କ୍ୟାମ୍ପେନ୍ ହିଁ ରହିଯାଇଥିଲା କହିକି ମଝିରେ ମଝିରେ ଭିଡ଼ିଓ ଆପଣଙ୍କୁ ଦେଇଦିଏ, କାହିଁକିନା ମୁଁ ଆଗରୁ ତାକୁ ସାଇନ୍ କରିଦେଇଛି। ତ ସମୟ ଆସିଯାଇଛି ବୋଧହୁଏ ଏବେ ମୁଁ ୟୁଟ୍ୟୁବକୁ ସବୁଦିନ ପାଇଁ ବାଏ ବାଏ କହିବାର। ମୋତେ କଷ୍ଟ ହେଉଛି। କାନ୍ଦ ଗଲୁ? ଦେଖ, ଆରବ କାନ୍ଦିରୁ ବାବା କାନ୍ଦିଦେଲେ। ଦେଖ, ଟାଇମ୍ ନାଇଁ ଦେଲି ଯେ କାନ୍ଦିଦେଲେ। ନା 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 ନା, ମୁଁ ମୋ ବାବା ସାଙ୍ଗେ କଥା ହେମି, ମୋର ବାବା ସାଙ୍ଗେ କଥା। ଆମେ ମାମା ଆଉ ବେଟା ଆଜି ମ୍ୟାଚିଂ କରିଛୁ ନା ବେଟୁ? ଆଚ୍ଛା ଆଚ୍ଛା, ଶୁଣ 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 ଶୁଣ, ଓ ଗୋ ଦେ। ତ ସମୟ ଆସିଯାଇଛି ୟୁଟ୍ୟୁବରୁ ବିଦାୟ ନେବାର। ଆରବକୁ କାନ୍ଦ ଲାଗୁଛି, କାହିଁକି ନା ମମ୍ମା ଆଉ କାହା ସହିତ କଥା ହଉଛି। ନା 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 ନା, ମୋ ଛୁନା ବାବା, ଗେଲ ଗେଲ ଗେଲ। ଆଚ୍ଛା ଗେଲ, ଆଚ୍ଛା ଗେଲ କରିଦେମି ଗେଲ। ତ ଇଏ ଆଉ ଭିଡ଼ିଓ କରିଦେବନି ମୁଁ, ଏତିକିରେ ମୁଁ ରଖୁଛି ଭିଡ଼ିଓ। ଇନଷ୍ଟାଗ୍ରାମରେ ଅପଡ଼େଟ୍ ରହିବା ପାଇଁ ଚେଷ୍ଟା କରିବି। ଓ ଏଇଟା କାଣା ହେଇଛି ବାବା? ଖୋଲିଦେମା ସ୍କ୍ରିନ୍, ଭଲ ଲାଗବାର। ହଉ, ଠିକ୍ ଅଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଜି ପାଇଁ କ'ଣ, ଆଗକୁ ଆଉ ମୁଁ ଜାଣିନି ଭିଡ଼ିଓ ଦେବି କି ନାହିଁ କହିକି। ତ ଆପଣମାନେ ନିଜର ମତାମତ ଲେଖିବେ, ମୁଁ ଭିଡ଼ିଓ ଦେବି ନା ନାହିଁ। ଲାଷ୍ଟ ଭିଡ଼ିଓରେ ବହୁତ ଥର ଆପଣମାନେ କହିଛନ୍ତି କି ଦିଦି, ରେଗୁଲାର ବ୍ଲଗ୍ କରନ୍ତୁ।
ରେଗୁଲାର କରି ହୁଏନି, ଛୁଆ ପଛରେ ଧାଇଁବାକୁ ପଡ଼େ। ଆପଣ ଯଦି 15 ମିନିଟ୍ ରୋଷେଇ ବି କରୁଛନ୍ତି, ଛୁଆ କେଉଁଠି ଥିବ, ସିଆଡ଼େ ଖାଲି ଧାଉଁଥିବେ। ତ କ୍ୟାମେରା ସଜାଡ଼ିବା ଏସବୁ ବହୁତ ମୁସ୍କିଲ ହେଇଯାଏ। କାଣା ହେଇছে ବେଟା? ଏଟା ମାଇକ୍ ହେ ବାବା, ମାଇକ୍ ହେ। ତ ମୁଁ ଭାବିଲି କି ଧଇଁ ହେଇଗଲେଣି, ତ ମୁଁ ଭାବିଲି କି ୟୁଟ୍ୟୁବଟା ବନ୍ଦ କରିବା ପାଇଁ ଠିକ୍ ହେବ। ବହୁତ ଜଣ ଆପଣମାନେ କୁହନ୍ତି କି ଦିଦି, 1 ଲାଖ୍ ସବସ୍କ୍ରାଇବର ହେଇଯାଇଛି, 144K something ହେଇଯାଇଛି, ଲୋକ ଏତିକି ସବସ୍କ୍ରାଇବର ଆଚିଭ୍ କରିପାରୁନାହାନ୍ତି ଲାଇକ୍। କିନ୍ତୁ କ'ଣ କରିବା, ସମୟ ଏମିତି, ପରିସ୍ଥିତି ଏମିତିକି ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, ୟୁଟ୍ୟୁବକୁ ସବୁଦିନ ପାଇଁ ବାଏ ବାଏ କହିବାକୁ ପଡ଼ିବ। ରହୁଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।